ମୋ ଭାଇଠୁ ସେ ମୋର ଅଧିକ ଥିଲା। ମୁଁ କେବେ ଭୁଲି ପାରିବିନି ତାକୁ।
କେତେ ବୟସ ହେଇଥିଲା?
4 ବର୍ଷ ହେଇଥିଲା।
ସେ ଏଠିକି ପାଠ ପଢ଼ିବାକୁ ଆସିଥିଲା ନୁହଁ?
ନାଇଁ, ଏମିତି ରହୁଥିଲା ଆସିକି ଆମ ପାଖରେ ପଢ଼ି, ତା ଜନ୍ମଦିନ ଦିନ ହିଁ ସେ ମରିଗଲା।
ଆଜ୍ଞା, ଏମିତି ତ ମାଉସୀ ପୁତୁରା ଯାକ ଏଇଠି ଶାଗ ଉପାଡ଼ିକି ଖେଳୁଥିଲୁ ବାଇରେ କିନା, ଆଉ ଚାରି ପାଞ୍ଚଟା କୁକୁର ଆସିକି ଭିଣି ଭିଣା କରିକି ତାକୁ ଖାଇଗଲେ। ଆଉ ହେଇ କାହ୍ନାକୁ।
କାହାକୁ? କାହ୍ନା? କେତେ ବର୍ଷର କାହ୍ନା ହେଇଥିଲା?
4 ବର୍ଷ 9 8 ମାସ ହେଇଥିଲା।
ଆଚ୍ଛା, ଆଉ କୁକୁର
ଆଜ୍ଞା, ମୁଁ ପାଖରେ ନଥିଲି, ଖଣ୍ଡେ ବାଟରେ ଥିଲି।
ଆଚ୍ଛା, ସେମାନେ କୁକୁରକୁ ଭିଡ଼ି ନେଇଗଲେ ତାକୁ?
କୁକୁର ତାକୁ ଟେକିକି ନେଇକି ପଳେଇଲେ। ଘୋଷାରିକି ନେଇଗଲେ।
ତାପରେ ଆପଣ କେମିତି ଜାଣିଲେ ଯେ କୁକୁର ନେଇଛି?
ଆମେ ଖୋଜିଲୁ, ପୁଅ ଏଠି ପାଖରେ ଥିଲା, କୁଆଡ଼େ ଗଲା କୁଆଡ଼େ ଗଲା, ଆମେ ଖୋଜୁ ଖୋଜୁକା ଗଲା ଆସିକି ସବୁ ଭିଣି ଭିଣା କରିକି କିଏ କାନ, କିଏ ପାଟି, କିଏ ନାକ, ଯିଏ ଯେଉଁଠୁ ଧରିଛି ପୁଳେ ପୁଳେ ସବୁ ଭିଡ଼ିକି ସବୁ ଭେନ୍ ଛିଣ୍ଡେଇ ଦେଇଛନ୍ତି। ଆମେ ଦୌଡ଼ିକି ଯାଇକି ଆଣିକି ମେଡ଼ିକାଲ ନେଇଗଲୁ। ମେଡ଼ିକାଲକୁ ନେଇଗଲା ଆସିକି କହିଲେ ପୁଅ ନାହିଁ ବୋଲି। ଏଠୁ ମା ତାର ବାୟାଣୀ ଭଳିଆ ହେଇଗଲା। ଏମିତି 4-5 ବର୍ଷ ଗଲା ବାୟାଣୀ ଭଳିଆ। ଏବେ ଟିକେ ଟିକେ କଥା କହୁଛି ଭଲରେ, ଏମିତି ବାୟାଣୀ ଭଳିଆ। ତଥାପି ତା ପୁତୁରାକୁ ଯେତେବେଳେ ଦେଖୁଛି ସେତେବେଳେ ଉଠିକି ମୁଣ୍ଡିଆ ପାହାଡ଼କୁ ପଳେଇ ଯାଉଛି, ତାଙ୍କର ପାହାଡ଼ ଅଞ୍ଚଳ ଘର ଯେ। ଆଉ ଖାଇ ବସିଲେ ବି କାନ୍ଦୁଛି, ଯୁଆଡ଼େ ଗଲେ ବି କାନ୍ଦୁଛି, ମୂଲ ଚାଲ ଲାଗିକି ଚଳୁଛି। ଆଉ ସେ ଭଗବାନଙ୍କର ତା ପୁଅ ତ ଆମେ ପାଇବୁନୁ, ଆଉ ଟଙ୍କା ସେ ତାଙ୍କ ଇଚ୍ଛା, ଆଉ ଆମେ ସେଥିରେ ଆଉ କ'ଣ କହିପାରିବୁନି। ତାଙ୍କ ସେ ଯାହା ତାଙ୍କ ଇଚ୍ଛାକେ ଯାହା କରିବେ। ଆଉ
ବାପା କ'ଣ କରୁଛନ୍ତି?
ମୂଲ ଲାଗି, ସେ ମୂଲ ଲାଗି ଯାଉଛନ୍ତି ଯାହାର ଯେମିତି। ସେ ଆଠଗଡ଼ରେ ରହୁଛନ୍ତି, ଆଠଗଡ଼ ଫୁଲବାଡ଼ି। ଆଜ୍ଞା, 10 ଲକ୍ଷ ଟଙ୍କା ତ ସେ କହି ଭାବିବାକୁ ଗଲେ କିଛି ନାହିଁ। ସଂସାରକୁ ତ ସେ ଚାଲିଗଲା, ଆଉ ପୁଅ ପାଇବନି, ଆଉ 10 ଲକ୍ଷ ଟଙ୍କା କ'ଣ କିଛି ନାହିଁ। ସିଏ ସେ ପୁଅ ବଞ୍ଚିଥିଲେ ଚାକିରି ବାକିରି କରିଥାନ୍ତା, ପାଠ ପଢ଼ିଥାନ୍ତା, ବାପା ମାଆକୁ ପୋଷିଥାନ୍ତା, ଏସବୁ କିଛିଟା କରିଥାନ୍ତା। ଆଉ ସେ ସବୁ ଚାଲିଗଲା ହାତରୁ ତାର, ଆଉ ତାକୁ ପୁଅ କିଏ ଦେବ? ଆଉ ଆପଣ ଯାହା କରିବେ ଆପଣଙ୍କ ହାତରେ, ଆମେ ଆଉ କ'ଣ କରିବୁ, ଆମ ହାତରେ ଆଉ କିଛି ନାହିଁ।
ମୁଁ ସେ ସପ୍ତମ ଷଷ୍ଠ ପଞ୍ଚମ ପଞ୍ଚମ ଷଷ୍ଠରେ ପଢ଼ୁଥିଲି। ତ ମୁଁ ଯେତେବେଳେ ସ୍କୁଲ ଗଲି, ତ ମୁଁ ଆସିଲା ବେଳକୁ ଏମିତି ସବୁ ହେଇଯାଇଛି। ତ ମୁଁ ଜାଣିନଥିଲି କି ଏମିତି କିଛି ହେଇଥିବ ବୋଲି। ମୁଁ ଯେତେବେଳେ ସ୍କୁଲରେ ପଢ଼ୁଥିଲି, ମୋର ଜଣେ ଭାଇ ଯାଇକି ମୋତେ ଆଣିଲେ କି କହିଲେ, ମୋତେ କିଛି କହିଲେନି ଏମିତି କିଛି ହେଇଛି ବୋଲି। ମୁଁ ଯେତେବେଳେ ଆସିଲା ବେଳକୁ ଦେଖିଲି କାହ୍ନା ମରିଯାଇଛି। ନା, ଏମିତି କିଛି ହୁଏନି, ମାନେ ଚାରି ପାଞ୍ଚଟା କୁକୁର ଥାନ୍ତି ଯାହାକୁ ଆମେ କାହ୍ନାର ମୋର ମିଶିକି ଖାଇବାକୁ ଦେଉ, ଏମିତି ତ ବହୁତ କିଛି କରୁ। ତ ମୁଁ ବି ଜାଣିନଥିଲି ଏମିତି କିଛି ହେବ ବୋଲି। ତ ସେ ହଠାତ୍ କିଛି ଏମିତି ହେଇଗଲା। ଆଉ ତ
ଏବେ ବି ମନେ ପଡୁଛି କାହ୍ନା?
ବହୁତ ମନେ ପଡ଼ୁଛି। ମୋ ଭାଇଠୁ ସେ ମୋର ଅଧିକ ଥିଲା। ମୁଁ କେବେ ଭୁଲି ପାରିବିନି ତାକୁ।
କେତେ ବୟସ ହେଇଥିଲା?
4 ବର୍ଷ ହେଇଥିଲା।
ସେ ଏଠିକି ପାଠ ପଢ଼ିବାକୁ ଆସିଥିଲା ନୁହଁ?
ନାଇଁ, ଏମିତି ରହୁଥିଲା ଆସିକି ଆମ ପାଖରେ ପଢ଼ି, ତା ଜନ୍ମଦିନ ଦିନ ହିଁ ସେ ମରିଗଲା।